ନମସ୍କାର, ଆପଣମାନଙ୍କୁ ଆମେ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଆପଣଙ୍କର ଧନୁରାଶି। ଧନୁରାଶି ଲୋକମାନଙ୍କର ଏଇ ଏପ୍ରିଲ ମାସଟି କେମିତି କଟିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ଧନୁରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଏହି ମାସରେ ବ୍ୟବସାୟରେ ଲାଭ ହେବ, କିନ୍ତୁ ସେ ତୁଳନାରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଆପଣ ଏକ ନୂତନ ବ୍ୟବସାୟ କରିବାକୁ ମଧ୍ୟ ଚିନ୍ତା କରିପାରିବେ। ତଥାପି କିଛି ନୂତନ ଆରମ୍ଭ କରିବା ପୂର୍ବରୁ ଥରେ ଆପଣଙ୍କର ପ୍ରାଚୀନ ସାଥୀମାନଙ୍କ ସହିତ ପରାମର୍ଶ କରନ୍ତୁ, ସେମାନଙ୍କ ସହିତ ଡିସ୍କସ୍ କରନ୍ତୁ, ଯାହା ଆପଣଙ୍କ ପରବର୍ତ୍ତୀ ଯେତିକି ଆପଣଙ୍କ ଜୀବନରେ ସମସ୍ୟା ଆସିବ ତାହା ଆପଣଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ତେଣୁ କରିକି ଆପଣ ଆଲୋଚନା କରିକି ତାଙ୍କଠାରୁ ଉପାୟ ନେଇକି କାମ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଚାକିରି କରୁଥିବା ଲୋକମାନେ ଅନ୍ୟ ପକ୍ଷରୁ ଭଲ ଅଫର୍ ପାଇବେ। ଏପରି ପରିସ୍ଥିତିରେ କୌଣସି ସୁଯୋଗକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ ଏବଂ ସେଗୁଡ଼ିକର ପୂର୍ଣ୍ଣାଙ୍ଗ ଅନୁସନ୍ଧାନ କରନ୍ତୁ। ଏକ ନୂତନ କାର୍ଯ୍ୟ ମଧ୍ୟ ହୋଇପାରେ, ଯାହା ଭବିଷ୍ୟତରେ ଆପଣଙ୍କର ପଥ ପରିଷ୍କାର କରିବ। ତେଣୁ କରିକି ଦେଖି ଚାହିଁ କାମ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। କଲେଜରେ ଆଡ଼ମିସନ୍ ପାଇଛନ୍ତି ଏବଂ ଏହା ପ୍ରଥମ ବର୍ଷରେ ଅଛି, ତେବେ ଏହି ମାସ ଆପଣଙ୍କ ପାଇଁ ଶୁଭ ହେବ। ଶିକ୍ଷକମାନଙ୍କର ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ନୂତନ ବନ୍ଧୁ ମଧ୍ୟ ଆପଣ ପାଇବେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ କୋଚିଂରୁ ଦୂରେଇ ରହିବେ ଏବଂ ନିଜେ ଘରେ ଅଧ୍ୟୟନ କରିବାକୁ ଚିନ୍ତା କରିବେ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ କଠିନ ପରିଶ୍ରମ କରନ୍ତୁ, କାରଣ ଶୀଘ୍ର ଆପଣଙ୍କର କଠିନ ପରିଶ୍ରମ ରଙ୍ଗ ଆଣିବାକୁ ଯାଉଛି। ତେଣୁ ଏହା ବିଷୟରେ ପୂର୍ବରୁ ସଚେତନ ରୁହନ୍ତୁ ଏବଂ କୌଣସି ସୁଯୋଗକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଆପଣଙ୍କର ଜୀବନସାଥୀ ସହିତ କଥାବାର୍ତ୍ତା କରିବା ବେଳେ ତାର ଭଲ ଏବଂ ଖରାପ ଦିଗ ବିଷୟରେ ଥରେ ଚିନ୍ତା କରନ୍ତୁ, କାରଣ ଆପଣ ଯାହା କିଛି କହିବେ ତାହା ତାଙ୍କୁ ଛଟପଟ କରିପାରେ। ଏହିପରି ପରିସ୍ଥିତିରେ ସମ୍ପର୍କ ମଧ୍ୟରେ ଦୂରତା ବଢ଼ିବ ଏବଂ ଆପଣ ଏହାକୁ ଭୁଲିବେ ନାହିଁ। ଯଦି ସମ୍ଭବ ଆପଣଙ୍କ ସାଥୀଙ୍କୁ ସମୟ ଦିଅନ୍ତୁ ଏବଂ ଭବିଷ୍ୟତ ବିଷୟରେ ଏକ ଅର୍ଥପୂର୍ଣ୍ଣ ଆଲୋଚନା କରିବାକୁ ସେମାନଙ୍କ ସହିତ ସାକ୍ଷାତ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଅବିବାହିତ ଏବଂ କାହାକୁ ଖୋଜୁଛନ୍ତି ନିଜର ଜୀବନସାଥୀ ଭାବରେ, ତେବେ ଏହି ମାସରେ ଆପଣଙ୍କ ହୃଦୟ କେବଳ ଜଣେ ବନ୍ଧୁଙ୍କ ଉପରେ ପଡ଼ିପାରେ ଏବଂ ଆପଣ ସେମାନଙ୍କ ପ୍ରେମରେ ହଜାଇ ପାରନ୍ତି ଏବଂ ଆପଣ ତାଙ୍କୁ ଭଲ ପାଇ ବସିପାରନ୍ତି। ଯଦି ଏହା ଅଧିକ ଦିନ ରହିବ ନାହିଁ, କିନ୍ତୁ ଆପଣ ଯଥାସମ୍ଭବ ଚେଷ୍ଟା କରିବେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। କାମ କରିବା ସମୟରେ ଯଦି ଆପଣ ଖାଇବାକୁ ମନେ ରଖନ୍ତି ନାହିଁ, ତେବେ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ମାନସିକ ସ୍ତରରେ ଆପଣ ବହୁତ ସୁସ୍ଥ ରହିବେ ଏବଂ କୌଣସି ପ୍ରକାରର ଅସୁବିଧା ଆପଣ ଅନୁଭବ କରିବେ ନାହିଁ। ଯଦି ଆପଣ ସକାଳେ ବୁଲିବାକୁ ଅଭ୍ୟାସ କରନ୍ତି, ତେବେ ସବୁକିଛି ଠିକ୍ ହୋଇଯିବ। ପରିବାର ବିଷୟରେ କିଛି ଚିନ୍ତା କରିହେବ, କିନ୍ତୁ ସେହି ବିଷୟରେ କାହା ସହିତ ବାଣ୍ଟିଲେ ଶୀଘ୍ର ଏହା ସମାଧାନ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଖୁସି ଆସିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।